ଆଇନଜୀବୀ ସ୍ୱର୍ଗତ ପୀତବାସ ପଣ୍ଡାଙ୍କ ହତ୍ୟା ପରେ ଏବେ ପରିବାର ଲୋକଙ୍କୁ ମିଳୁଛି ଧମକପୂର୍ଣ୍ଣ ଫୋନ୍ କଲ୍, ଯାହାକୁ ନେଇ ମିଳିଛି ସୂଚନା। ତେବେ ସୂଚନା ମିଳିଛି, ସ୍ୱର୍ଗତ ପୀତବାସଙ୍କ ପୁଅକୁ ହତ୍ୟା ଧମକ ଦେଇଛନ୍ତି ଦୁର୍ବୃତ୍ତ। ସେହିଭଳି ଥାନାରେ ଦିଆଯାଇଥିବା ମାମଲା ଉଠାଇ ନେବାକୁ ଫୋନ୍ ଜରିଆରେ ଧମକ ଦିଆଯାଉଛି। ବୈଦ୍ୟନାଥପୁର ଥାନାରେ ଏତଲା ଦେଇଛନ୍ତି ପୀତବାସଙ୍କ ପୁଅ ସୌରଭ ପଣ୍ଡା। ବୁଧବାର ଅପରାହ୍ନରେ ବ୍ରହ୍ମପୁର ବୈକୁଣ୍ଠ ନଗରଠାରେ ଏନେଇ ପୀତବାସଙ୍କ ସାନ ଭାଇ ଗଣମାଧ୍ୟମକୁ ଦେଇଛନ୍ତି ସୂଚନା।
ଥିଲା, ସେ ନମ୍ବର ଆମେ ଥାନାରେ କମ୍ପ୍ଲେନ ଦେଇ ଦେଇଥିଲୁ, ପ୍ଲସ୍ ମାନେ ଆଇଆଇସି ମ୍ୟାଡାମକୁ ପ୍ଲସ୍ ଏସଡିପିଓ ସାର୍ଙ୍କୁ ଦେଇ ଦେଇଛୁ ନମ୍ବର ଦିଟା। ଏବଂ ସେମାନେ ମଧ୍ୟ ଆଇଆଇସି ମ୍ୟାଡାମ ଏବଂ ଏସଡି ସାର୍ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ସେମାନେ ତ ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛନ୍ତି, ତଦନ୍ତ କରି ନିଶ୍ଚିତ ରୂପେ ତାକୁ ଦଣ୍ଡ ଦେବେ। ଏହା ପରେ ତ ଦେଖିଲେ ତ ନିଶ୍ଚିତ ରୂପେ ଆମ ପରିବାର ପ୍ରତି ମଧ୍ୟ ଭୟ ଲାଗୁଛି, କାହିଁକି ତ ଭାଇଙ୍କ ଯେହେତୁ ଭାଇ ଥିଲେ ଆମର ପରିବାର ବରଗଛ ସଦୃଶ୍ୟ, ଯେହେତୁ ଭାଇକି ମାରିଲା ପରେ ମଧ୍ୟ ନିଶ୍ଚିତ ରୂପେ ତ ଆମେ ତ ମାନେ ଭୟର ବାତାବରଣ ଆମ ପରିବାର ଭିତରେ ଅଛି। ତଥାପି ମଧ୍ୟ ଆମେ ବ୍ରହ୍ମପୁର ଜନସାଧାରଣ ପୁଲିସ ଉପରେ ଭରସା କରୁଛୁ, ଯାହାଦ୍ୱାରା କି ମଧ୍ୟ ନିର୍ଭୟରେ ମଧ୍ୟ ଯିବା ଆସିବା କରିବା ପାଇଁ ଚେଷ୍ଟିତ ଅଛୁ। ନାଇଁ, ଫୋନ ନମ୍ବର ଦିଟା ଭାଇ ଯୋଉ ଦିଟା ଆସିଥିଲା, ସେଟା ଭାଇଙ୍କର ପୁଅକୁ ଆସିଥିଲା, ଆଉ ସେ ନମ୍ବର ଦିଟା ଆମେ ପୋଲିସ ଷ୍ଟେସନ। କଲ୍ ଦିଟା ଧମକ ଦେଇଥିଲେ, ଯୋଉ ଫୋନ କରିଥିଲେ, କେସ୍ ଇଏ କର, ମାରିଦବୁ, ଇଏ କରିଦବୁ, ଭାଇଙ୍କର ଏ ଯୋଉଟା ଚାଲିଛି କେସ୍ ତମେ ଇଏ କରୁଛ, ଯୋଉ ପ୍ରଶାସନ।
ତେବେ 2 ଦିନରେ ଦୁଇଥର ଆସିଲାଣି ଏଭଳି ଧମକପୂର୍ଣ୍ଣ କଲ୍। ଟାଉନ ଏସ୍ଡିପିଓକୁ ଅଭିଯୋଗ କରିଛନ୍ତି ପୀତବାସଙ୍କ ଭାଇ ପୂର୍ଣ୍ଣଚନ୍ଦ୍ର ପଣ୍ଡା। ସେପଟେ ସୂଚନା ରହିଛି, ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟା ମାମଲାରେ ଏଯାଏଁ 6 ଜଣ ଅଭିଯୁକ୍ତକୁ ପୁଲିସ ରିମାଣ୍ଡରେ ନେଇସାରିଛି। ଗତକାଲି ବି ଗିରଫ ହୋଇଥିବା ସୁପାରୀ କିଲର ଓ ଟଙ୍କା ଯୋଗାଡ଼କାରୀ ଉମା ବିଷୋୟୀ ଏବଂ ସୁଟର କୁରୁପତି ଭୂୟାଁଙ୍କୁ ରାତାରାତି ପୁଲିସ ରିମାଣ୍ଡରେ ନେଇଥିଲା। ଆଉ ଏହା ସହିତ ସିନ୍ ରିକ୍ରିଏସନ ବି କରାଯାଇଥିଲା। ତେବେ ଏଭଳି ଧମକପୂର୍ଣ୍ଣ କଲ୍ ପାଇବା ପରେ ଏବେ ପରିବାର ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏ ସଂକ୍ରାନ୍ତରେ ପୁଲିସର ସାହାଯ୍ୟ ଲୋଡୁଛନ୍ତି। ଗଞ୍ଜାମରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।